ଚିତ୍ର। ପାହାଡ଼ରୁ 8 କିଲୋମିଟର ଭାସି ଆସିଲା ମାଟି ଅତଡ଼ା। ସମୁଦ୍ର ପତନଠାରୁ 1550 ମିଟର ଉଚ୍ଚରେ ଭୂସ୍ଖଳନ। ଇସ୍ରୋ ଜାରି କଲା ଲ୍ୟାଣ୍ଡସ୍ଲାଇଡ୍ର ଛାତିଥରା ଚିତ୍ର। ରାଷ୍ଟ୍ରପତି ଭବନର 5 ଗୁଣା ବଡ଼ ଅଞ୍ଚଳ, ପ୍ରାୟ 86,000 ବର୍ଗମିଟର ଧସିଥିଲା ମାଟି। ଦେଲାନି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆସିଲା ଆଳୁ। ଆଇଗିଣିଆରେ ପହଞ୍ଚିଲା ୟୁପିରୁ ଆସିଥିବା ଆଳୁ ଗାଡ଼ି। ପର୍ଯ୍ୟାୟକ୍ରମେ ଆହୁରି ଆସିବ ଆଳୁ। ଯୋଗାଣ ମନ୍ତ୍ରୀ କହିଲେ, ଉତ୍ତରପ୍ରଦେଶର ଆଳୁ କ୍ୱାଲିଟି ଭଲ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡାର ମହିଳା ବିଡିଓ ଅକ୍ଷୟମିତା କାର୍ତ୍ତିକ। ସରକାରୀ ଗାଡ଼ିରେ 5 ଲକ୍ଷ ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ। ବିଭିନ୍ନ ସ୍ଥାନରେ ଛାନଭିନ ଜାରି। ସେପଟେ ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଏକକାଳୀନ 7ଟି ସ୍ଥାନରେ ରେଡ୍, ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ବିଜେପିରେ ଯୋଗଦେଲେ ମମତା ମହନ୍ତ। ବିଜେଡି ରାଜ୍ୟସଭା ସଦସ୍ୟତା ଛାଡ଼ିବାର 24 ଘଣ୍ଟା ଭିତରେ ପଦ୍ମ ଶିବିରକୁ ଡେଇଁଲେ। ବିଜେଡିର ସମାଲୋଚନା, ବ୍ୟକ୍ତିଗତ ଫାଇଦା ପାଇଁ କୁଡୁମି ସମାଜକୁ ଦେଲେ ଧୋକା। ସମୀକ୍ଷକ କହିଲେ, ଆଗକୁ ବିଜେଡି ପାଇଁ ଆହ୍ୱାନ। ଟି20 ସିରିଜ ପରେ ଆଜିଠୁ ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବ ଦିନିକିଆ ସିରିଜ। ଟିମ୍ ଇଣ୍ଡିଆ ସହିତ ଯୋଗଦେଲେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, କୁଲଦୀପ ଯାଦବ। ଚାମ୍ପିୟନ ଟ୍ରଫି ପୂର୍ବରୁ ପରୀକ୍ଷା ନିରୀକ୍ଷା ପାଇଁ ଆଉ ଏକ ସୁଯୋଗ। ଘରୋଇ ଦଳ ପାଇଁ ଆହତ ବଡ଼ ସମସ୍ୟା।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji Jewelers.